ମେଘକୁ ସେ କହୁଛନ୍ତି ଡ୍ରାଇଭରକୁ, ଡ୍ରାଇଭର ଗାଡ଼ି ରଖ, ଡ୍ରାଇଭର ଗାଡ଼ି ରଖ, ନା ନା ଆସ୍ତେ ଆସ୍ତେ ଚାଲ, ଦେଖିବି ନୟନ ଭରି ପ୍ରିୟାପଦ ରଜପୁତ ରାଜରାସ୍ତା ଧାରେ, ପ୍ରାଣର ନୂତନ ମନ୍ତ୍ରେ ଜାଗିଅଛି କିପରି ଏ ମୁଗ୍ଧା ଆଠଗଡ଼, ଶୁଣିବି ତା ପ୍ରାଣଗାଥା ପ୍ରିୟା କଣ୍ଠ ମିଶି ଭାସି ଆସେ ଯାହା ସ୍ୱରେ। ଡ୍ରାଇଭର ଗାଡ଼ି ରଖ, ନା ନା ଆସ୍ତେ ଆସ୍ତେ ଚାଲ, ଖୋଲିଯାଉ ବାତାୟନ ମୁକ୍ତ ବାୟୁ କରୁ ଏଥି ସ୍ୱଚ୍ଛନ୍ଦେ ପ୍ରବେଶ, ପ୍ରିୟାର ସୁଗନ୍ଧ ବହି ଚତୁର୍ଦିଗେ କରୁ ମୁଁ ବିହାର, ଉଜ୍ଜୀବିତ କରୁ ମୋର କ୍ଳାନ୍ତ ମନ ଦେଇ ପ୍ରିୟା କୁଶଳ ସନ୍ଦେଶ। ଡ୍ରାଇଭର ଗାଡ଼ି ରଖ, ନା ନା ଆସ୍ତେ ଆସ୍ତେ ଚାଲ, ସମତାଳେ ଧୀରେ ଧୀରେ ଚାଲୁ ମୋର ମାନସ ଭ୍ରମର, ଯେ କୋମଳ ସୁଗନ୍ଧିତ କରିଛି ଏ ପ୍ରାଣୋଚ୍ଛଳ ଜନ ସରୋବର, ଥରେ ବି ଆଶ୍ଳେଷି ତାକୁ ଫେରି ଆସୁ, ଦିଅ ବେଳ ଦିଅ ଅଳ୍ପ ବେଳ। ଡ୍ରାଇଭର ଗାଡ଼ି ରଖ, ନା ନା ଆସ୍ତେ ଆସ୍ତେ ଚାଲ, ଚାଲୁ ତମ ସମତାଳେ ପ୍ରିୟା ଲିପ୍ସୁ ପ୍ରଣୟୀର ବିଦଗ୍ଧ ଅନ୍ତର। ବିବାହ ହେଇନି, ଏତେ ଚମତ୍କାର ଭାବରେ ଭାବଟିକୁ ନିଜ ଭିତରକୁ ନେଇଛନ୍ତି। ଥରେ ଭାବି ଦେଖନ୍ତୁ ଯେ ଯେଉଁଠି ଠିକ୍ ହେଇଛି ବାହାଘର ସେଇ ରାସ୍ତାରେ ଆପଣ ଯାଉଛନ୍ତି ଏବଂ ଯଦି ଏଭଳି ଭାବଟି ଆପଣଙ୍କ ଭିତରେ ଅଛି, କେତେ ଉତ୍କଣ୍ଠିତ ସେ ସମୟ ହେଇଥିବ ଯେତେବେଳେ ପ୍ରକୃତିରେ ବିବାହ ହେଇଥିବ। ଏବଂ ବିବାହ ପରର ସେଥିପାଇଁ ଗୋଟିଏ ଗୀତ ମୁଁ ବାଛିଛି, ପୀୟୂଷ। ଲପନେ ଲପନେ ଲେଖ ଅମୃତ ଛବି, କ୍ଳାନ୍ତ କୋମଳ ଅଧର ଅଳପ ଥରାଇ, ଚିତ୍ରିତ କର ମୁଖେ ମୋ ରକ୍ତ ରବି, ମାନସ ରାଇଜୁ ଅନ୍ଧାର ଯାଉ ପଳାଇ। କମ୍ପିତ ବୁକୁ ସମ୍ପିତ କର ବୁକେ ମୋ, ବେଷ୍ଟନ କରି ସୁକୋମଳ ବାହୁ ବଳୟ, ଲୁଣ୍ଠିତ କର ଗୁମ୍ଫିତ ଯେତେ ଭରମ, ସେପାସେ ଯେପାସେ ପଦ ଚାଳି ଆସେ ପ୍ରଣୟ। ଅଳପ ଅଳପ ହାସ ଝାରି ଚୋରା ଚାହାଣୀ, ବାଣେ ସଂହାର ସଳିଥ ଯେତେ ମୋ ପରାଣେ, ପ୍ରୀତିର ବିରୋଧୀ ଯେତେ ବିଚ୍ଛେଦ କାହାଣୀ, ମିଳନରେ ହଜୁ ବିନ୍ଦୁଗୋ ତବ ଚରଣେ, ବନ୍ଧୁଗୋ ତବ ଚରଣେ। ଆସୁଛି ଆସିବ ଯେତେ ଗୋ ନିମିଷ ଆୟୁଷ, ଉନ୍ମାଦ ହେଉ ପି ତବ ପ୍ରୀତି ପୀୟୂଷ। ଆସୁଛି ଆସିବ ଯେତେ ଗୋ ନିମିଷ ଆୟୁଷ, ଉନ୍ମାଦ ହେଉ ପି ତବ ପ୍ରୀତି ପୀୟୂଷ। ବହିଟି ସତରେ ଚମତ୍କାର। ମୁଁ ସୁଭାଷ ଭାଇଙ୍କି ବହୁ ଦିଗରୁ ଜାଣେ। ମୁଁ ଭାବୁଛି ଯେକୌଣସି ବ୍ୟକ୍ତି ସ୍ତ୍ରୀ ସୁଖ ପାଇଛନ୍ତି, ସେ ଯଦି ବହିଟିକୁ ପଢ଼ିବେ ନିଶ୍ଚିତ ଭାବରେ ଆହୁରି ଆନନ୍ଦ ପାଇବେ, ବିମୋହିତ ହେବେ ଏବଂ ତାଙ୍କୁ ଲାଗିବ ଯେ ଇଏ ତ ମୋରି କଥା। ସୁଭାଷ ଭାଇଙ୍କି ମୁଁ ଆଉଥରେ ଧନ୍ୟବାଦ ଦେଉଛି। ରଜାର ଆଜି ଜନ୍ମଦିନ, ତା ପାଇଁ ମୁଁ ଶୁଭେଚ୍ଛା ଏ ଅବକାଶରେ ଜଣାଉଛି, କାରଣ ସମୂହରେ କଥାଟା ଜଣେଇଲେ ସେ ଇଥରରେ ଯାଏ। ଆଉ ମିଲି ଦେଇଙ୍କି ଆହୁରି ଆହୁରି ମାନେ ମୋର କୃତଜ୍ଞତା ଜଣେଇବି ଯେ ସୁଭାଷ ଭାଇଙ୍କ ଭଳି ଜଣେ ମାନେ କ'ଣ କହିବି, ସେ ଏକବାଗିଆ ମଣିଷ, ଦୁଷ୍ଟ ଲୋକ ନୁହଁ, ଏକବାଗିଆ ମଣିଷ, ସେ ତାଙ୍କୁ ଏତେ ସୁନ୍ଦର ଭାବରେ ସମ୍ଭାଳିଛନ୍ତି। କାରଣ ସିଏ ହେଉଛି ପ୍ରକୃତ କାରିଗର, ଯିଏ ବଙ୍କା ଟଙ୍କା କାଠରୁ ଚମତ୍କାର ତିଆରି କରିଦେଇପାରେ ସରଞ୍ଜାମ, ଆଉ ଯିଏ ନଇଁ ଯାଉଥିବା କାଠକୁ ସମସ୍ତେ ତ ଓଲଟେଇକି ତାକୁ ତିଆରି କରିଦେଇପାରିବେ। ସୁଭାଷ ଭାଇ କିଛି କମ୍ ଗଣ୍ଠିଆ କାଠ ନୁହନ୍ତି, ତାଙ୍କୁ ଧରି ଏତେ ସୁନ୍ଦର ଜୀବନ ଯାପନ କରିଛନ୍ତି, ପ୍ରକୃତରେ ଭାଗ୍ୟରେ ଥିଲେ ମିଳିବ।